ଥରେ ସାଂସଦ ହେବେ ମମତା। ମମତା ଛୁରୀ ମାଡ଼ରେ ନବୀନ ଘାୟଲ। ପଛରୁ ଭୁସିଲେ ଛୁରୀ, ଧୋକା ଦେଲେ ନବୀନଙ୍କୁ। ବ୍ୟକ୍ତିଗତ ସ୍ବାର୍ଥ ପାଇଁ ଦଳ ଛାଡ଼ିଲେ ମମତା। କିନ୍ତୁ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ମମତା ମହନ୍ତଙ୍କୁ ଦେଲେ ଇସ୍ତଫା। ଯାହା ଆଶା କରାଯାଇଥିଲା, ଆଜି ବିଜେପିରେ ଯୋଗଦେଲେ ମମତା। ଦିଲ୍ଲୀ ବିଜେପି ଅଫିସରେ ଅରୁଣ ସିଂ ଆଉ ଓଡ଼ିଶା ପ୍ରଭାରୀ ବିଜୟପାଲ ସିଂ ତୋମରଙ୍କ ଉପସ୍ଥିତିରେ ଯୋଗଦେଲେ ମମତା। ବିଜେପିରେ ଯୋଗଦେଇ କହିଲେ, ମୁଁ ଲୋକଙ୍କ ସେବା କରିବି। କାଲିର ଅଲୋଡ଼ା ଆଜି ଧରିଛନ୍ତି ପଦ୍ମ। କଣ ମମତାକୁ ବିଜେପି ରାଜ୍ୟସଭା ସାଂସଦ କରିଆଣିବ ଯୋଜନାରେ ଅଛି ନା ନାହିଁ? ଭୁବନେଶ୍ୱରରୁ ଶିବକେତନଙ୍କ ରିପୋର୍ଟ, ସଂଘର୍ଷ ଟିଭି।